କଟକ ଜିଲ୍ଲା ବାଙ୍କୀରେ ପୁଣି ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କର ଆତଙ୍କରାଜ୍। ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କ ଆକ୍ରମଣରେ ଦୁଇଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବାଙ୍କୀ ଆଦିମାତା ଛକରେ ଏହି ଘଟଣା ଘଟିଛି। ଆହତ ଦୁଇ ପୋଲିସ କର୍ମଚାରୀ ହେଲେ ଏସ୍ଆଇ ସମ୍ବିତ ସ୍ୱାଇଁ ଓ ଅନ୍ୟ ଜଣେ ହାବିଲଦାର। ଉଭୟଙ୍କୁ ପ୍ରଥମେ ବାଙ୍କୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସ ପୂର୍ବରୁ ମଧ୍ୟ ବାଙ୍କୀ ବଜାରରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ।
ତାପସ ଜେନା ବାଙ୍କି ରିପୋର୍ଟର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ସେନା କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଯିଏକି ସରୋଜ ଦାସ, କ'ଣ ପାଇଁ ସେ ଏଭଳି ଘଟଣା ଘଟାଉଛନ୍ତି? ପୂର୍ବରୁ ମଧ୍ୟ ଦେଖିଥିଲେ ଏଭଳି ଖଣ୍ଡା ବୁଲାଉଥିଲେ ଏବଂ ଆଜି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା, ଏହା ପଛର କାରଣ କ'ଣ? କାହିଁକି ସେ ଏଭଳି କରୁଛନ୍ତି?
ଦେଖନ୍ତୁ, ସେମିତି ଶକ୍ତି, ଯେମିତି ବାଙ୍କିରେ ଯୋଉ ଆତଙ୍କରାଜ ଖେଳାଉଛନ୍ତି, ଯିଏକି ସରୋଜ ଦାସ ଅଛନ୍ତି, ହରିରାଜ ଜଣେ ଯୁବକ, ଯିଏକି ପୂର୍ବରୁ ସେ ଭାବେ ଅବସର ଏବଂ ଯେଭଳି ଭାବରେ ଥର ଆତଙ୍କରାଜ ବାଙ୍କିରେ ଖେଳିବା ଜଣେ ପୋଲିସ ଏସ୍ଆଇଙ୍କୁ ମଧ୍ୟ ଆକ୍ରମଣ, ଆଜି ମଧ୍ୟ ଆଉ ଜଣେ ଏସ୍ଆଇ ଯୋଉ ଅଛନ୍ତି ସମ୍ବିତ ଏବଂ ଆଉ ଜଣେ ହାବିଲଦାରଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଆମେ ଯେମିତି କହିପାରିବା, ଆପଣ ଯେମିତି ଯେ କଣ ପାଇଁ ଏଇ ଯୋଉ ଜିନିଷ ସବୁ ଘଟଣା ଘଟୁଛି, ତେବେ ସେ ଯାହା ପୂର୍ବରୁ ମଧ୍ୟ ସୂଚନା ଅଛି ଏବଂ ସିଏ କିଛି ଫାଇନାନ୍ସିଆଲି ନେଇ ଥାନାକୁ ଆସିଥିଲେ ଏବଂ ଥାନାରେ ତାଙ୍କର କୌଣସି କେସର ସମାଧାନ କରାଯାଇନଥିଲା, ଯାହାଫଳରେ କି ସେ ପୋଲିସ ଉପରେ ଉତ୍ତ୍ୟକ୍ତ ରହିଥିଲେ ଏବଂ ପୂର୍ବରୁ ଦୁଇଥର ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିବା ବେଳେ ଇଏ ମଧ୍ୟ ତୃତୀୟ ଥର ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରାଯାଇଛି। ଏବଂ ଆଜି ଯେମିତି କହିପାରିବା, ଯୋଉ ବାଙ୍କିର ଯୋଉ ଆଦିମାତା ଛକରେ ଯୋଉ ଅଛନ୍ତି ଅବସରପ୍ରାପ୍ତ ଯବାନ ଯିଏକି ସରୋଜ ଦାସ, ସେ ମଧ୍ୟ ଆଜି ଯୋଉ ବାଙ୍କିର ଯିଏକି ସମ୍ବିତ ସ୍ୱାଇଁ ଯିଏ ଏସ୍ଆଇ ଅଛନ୍ତି, ତାଙ୍କୁ ମଧ୍ୟ ଗୋଡାଇ ଗୋଡାଇ ହାଣିଥିଲେ ବାଙ୍କି ବ୍ରିଜ ବଜାରରେ। ଏବଂ ଯେମିତି କହିବା, ବର୍ତ୍ତମାନ ତାଙ୍କ ଯୋଉ ରହିଛନ୍ତି ଏସ୍ଆଇ ଏବଂ ହାବିଲଦାରଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୁଁ ଦେଖିବାକୁ ଚାହିଁବି, ଯେତେବେଳେ ଘଟଣାରେ ଘଟିଲା ଏବଂ ତାପରେ ମଧ୍ୟ ପୋଲିସ ତତ୍ପର ରହିଛି ଏବଂ ଦେଖିପାରୁଥିବେ ପୋଲିସ ଏକ ଟିମ୍ ମଧ୍ୟ ଗଠନ କରିଛି ଏବଂ କିଭଳି ଭାବରେ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ଏବଂ ଯଦି ଆବଶ୍ୟକ ପଡେ, ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯଦି ଆବଶ୍ୟକ ପଡେ ତାକୁ ମଧ୍ୟ ଏନକାଉଣ୍ଟର କରିବାର ଯାହା ସୂଚନା ରହୁଛି। ଏବଂ ଯେମିତି କହିପାରିବା କି ବର୍ତ୍ତମାନ ଯେ ପୋଲିସ ମଧ୍ୟ ଦେଖନ୍ତୁ, ପୋଲିସ ଷ୍ଟାଫକୁ ମଧ୍ୟ ଧୀରେ ଧୀରେ ମାନେ ଅଧିକ ସଂଖ୍ୟାରେ ଏକାଠି କରାଯାଉଛି। ଏବଂ ଯେମିତି କହିପାରିବା, କାହିଁକି ନା ଯେହେତୁ ପୋଲିସକୁ ଇଏ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ସହିତ ପୋଲିସ ଉପରକୁ ସିଧାସଳଖ ଆକ୍ରମଣ କରୁଛି ସରୋଜ ଦାସ, ଯାହାକୁ ନେଇ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଯାଇଛି। ଏବଂ ଯଦି କହିବା, ଆଉ 2 ଦିନ ପରେ ବାଙ୍କିର ଏକ ଗଣପର୍ବ ରହିଛି, ବାଙ୍କି ମହୋତ୍ସବ, ଯାହାକୁ ନେଇ ମଧ୍ୟ ବାଙ୍କିବାସୀ ମଧ୍ୟ ଭୟଭୀତ ହୋଇପଡିଛନ୍ତି, କାହିଁକି ନା ବିଚ୍ ରାସ୍ତାରେ ଏଭଳି ଯୋଉ ଗୋଡାଇ ପୋଲିସକୁ ଗୋଡାଇ ଗୋଡାଇ ହାଣିବା, ଯାହାକି ଏକ ଚର୍ଚ୍ଚାର ବିଷୟ।
ତାପସ, ସେଇ ସେନା କର୍ମଚାରୀ, ପୂର୍ବତନ ସେନା କର୍ମଚାରୀ ଯିଏକି ସରୋଜ ଦାସ, ତାଙ୍କୁ କାବୁ କରାଯାଇଛି ନା କରାଯାଇନି?
ନାଇଁ, ଦେଖନ୍ତୁ, ଯେତେବେଳେ ପୋଲିସ କର୍ମଚାରୀକୁ ଆକ୍ରମଣ କରିଥିଲେ, ସେ ମଧ୍ୟ ଚକମା ଦେଖେଇ ସେଠୁ ଘଟଣାସ୍ଥଳ ଛାଡି ଫେରାର ହୋଇଯାଇଛନ୍ତି। କାହିଁକି ନା ଯେତେବେଳେ ପୋଲିସକୁ ମଧ୍ୟ ଆକ୍ରମଣ ହେଇଥିଲା, ପ୍ରଥମେ ପୋଲିସକୁ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ନେଇ ମଧ୍ୟ ଶକ୍ତ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ସେହି ସମୟରେ ସୁଯୋଗ ନେଇ ସରୋଜ ଦାସ ସେଠୁ ଫେରାର ହେଇଯାଇଛି। ସତୀ।
ନିହାତି ତାପସ, ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି ପୋଲିସ କର୍ମଚାରୀ, ତାଙ୍କୁ ମଧ୍ୟ କଟକ ରେଫର କରାଗଲାଣି, ଅର୍ଥାତ୍ ତାଙ୍କ ଅବସ୍ଥା ଭଲ ନାହିଁ। କିନ୍ତୁ ଅସୁବିଧା କୋଉଠି ହେଉଛି ତାପସ? ତା ପୂର୍ବରୁ ମଧ୍ୟ ସେନା କର୍ମଚାରୀ ସରୋଜ ଦାସ ଏମିତି ଘଟଣା ଘଟିଥିଲେ। ପ୍ରକୃତରେ ଖଣ୍ଡା ନେଇ ଆସୁଛନ୍ତି, ଅତର୍କିତ ଆକ୍ରମଣ କରୁଛନ୍ତି, ସେଥିପାଇଁ ତାଙ୍କୁ କାବୁ କରାଯାଇ ପାରୁନାହିଁ।
ଦେଖନ୍ତୁ, ଯେମିତି କହିପାରିବା, ସେ ଯୋଉ ସମୟରେ ଦିନ ହଉ କିମ୍ବା ରାତି ହଉ, ସବୁ ସମୟରେ ସେ ତାଙ୍କ ହାତରେ ଏକ ମାର୍ତୁଲ ଏବଂ ଗୋଟେ ଖଣ୍ଡା ଧରି ସବୁ ସମୟରେ ବୁଲୁଛନ୍ତି। କାହିଁକି ନା ସେ ଯେହେତୁ ପୋଲିସ ତାଙ୍କ ଉପରେ କଡା ନଜର ରଖିଛି ତାକୁ କାବୁ କରିବା ପାଇଁ, ସେଥିପାଇଁ ସେ ମଧ୍ୟ ହାତରେ ଏକ ଧାରୁଆ ଅସ୍ତ୍ର ଧରି ସବୁ ଯେମିତିକି କହିଲେ ଶୋଇଲା ସମୟରେ କିମ୍ବା ବସିବା ସମୟରେ, ସବୁ ସମୟରେ ମଧ୍ୟ ସେଇ ଖଣ୍ଡା ଧରି ବୁଲୁଛି ଏବଂ ତାକୁ ଯୋଉମାନେ କାବୁ କରିବା ପାଇଁ ଚେଷ୍ଟା କରୁଛି ସେ
ନିହାତି ତାପସ, ଆପଣ ଯେମିତି କହୁଛନ୍ତି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି, କାରଣ ତାକୁ ବହୁତ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ପୋଲିସ ପାଇଁ, ପୋଲିସକୁ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଗୁରୁତର ଅବସ୍ଥାରେ ପୋଲିସ କର୍ମଚାରୀମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, କିନ୍ତୁ ସେ କାବୁ ହୋଇପାରୁନାହାନ୍ତି, ଫେରାର ହୋଇଯାଉଛନ୍ତି। ଯେଉଁଥିପାଇଁ କୁହାଯାଉଛି ମଧ୍ୟ ଏଥର ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ଦରକାର ପଡ଼ିଲେ ତାଙ୍କୁ ଏନକାଉଣ୍ଟର ମଧ୍ୟ କରାଯିବ।